ଅଭଦ୍ରାମୀର ସୀମା ଟପିଗଲା ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ସିକ୍ୟୁରିଟି ଗାର୍ଡ। ଆପୋଲୋ ହସ୍ପିଟାଲ ମଲା ଶବକୁ 7 ଲକ୍ଷ ଟଙ୍କାରେ ବିକୁଛି, ଆଉ ତାକୁ ବିରୋଧ କଲେ ବୁଲା କୁକୁର କାମୁଡ଼ିଲା ଭଳି ତାର ପୋଷା ଗୁଣ୍ଡାମାନେ କାମୁଡ଼ି ଗୋଡ଼ାଉଛି। ମହିଳାଙ୍କ ଉପରକୁ ହାତ ଉଠାଉଛନ୍ତି ଆଉ ସାମ୍ବାଦିକମାନଙ୍କୁ ଧମକ ଦେଇ ନାଲି ଆଖି ଦେଖାଉଛନ୍ତି, ଯାହାକୁ ନେଇ ଲୋକେ ଆପୋଲୋ ହସ୍ପିଟାଲ ସିକ୍ୟୁରିଟି ଗାର୍ଡ ନାଁରେ ଗୋଟେ ଗୋଟେ କ୍ଷୀରଖିଆ ଗୁଣ୍ଡା ରଖିଛି ବୋଲି ଚର୍ଚ୍ଚା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଗୋଟେ ମଲା ଶବକୁ 7 ଲକ୍ଷ ଟଙ୍କାରେ ବିକ୍ରି କରୁଥିଲା, ଆଉ ତାକୁ ବିରୋଧ କରିବାରୁ କୁକୁର ବେକରୁ ବେଲ୍ଟ ଖୋଲିଲା ଭଳି ପୋଷା ଗୁଣ୍ଡାମାନଙ୍କୁ ଛାଡ଼ିଦେଲା। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ଆପୋଲୋ ହସ୍ପିଟାଲର ସିକ୍ୟୁରିଟି ଗାର୍ଡ ହେଉଛନ୍ତି ଗୋଟିଏ ଗୋଟିଏ ଦେଶୀ ବିଦେଶୀ ଗୁଣ୍ଡା। ଭେଣ୍ଡା ଭେଣ୍ଡା ହେଇଛନ୍ତି, ନଣ୍ଡା ନଣ୍ଡା ହେଇଛନ୍ତି, ଆଉ ନିରୀହ ଲୋକଙ୍କୁ ଧମକାଇ ଗୁଣ୍ଡା ଦେଖେଉଛନ୍ତି, ଆଉ ଯାହାକୁ ନେଇ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଲୋକ ବନ୍ଦ କରାଯାଉ ବୋଲି ଦାବି କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଭୁବନେଶ୍ୱର ସୈନିକ ସ୍କୁଲ ନିକଟରେ ଥିବା ଆପୋଲୋ ହସ୍ପିଟାଲର ଦୃଶ୍ୟ, ଯେଉଁ ଆପୋଲୋ ହସ୍ପିଟାଲରେ ଆଜି ଗୋଟିଏ ପରିବାରର ମହିଳାମାନେ କାନ୍ଦିବାରେ ଲାଗିଛନ୍ତି। ଆଉ ତାର ପଛର କାରଣ ହେଲା, ଏ ପରିବାରର ଜଣେ ସଦସ୍ୟଙ୍କ ଶବ ଦେବା ପାଇଁ ଆପୋଲୋ ହସ୍ପିଟାଲ 7 ଲକ୍ଷ ଟଙ୍କାର ଡିମାଣ୍ଡ କରୁଛି। ହଁ ଆଜ୍ଞା, ତମେ 7 ଲକ୍ଷ ଟଙ୍କା ଦିଅ ଆଉ ତମ ଶବ ନିଅ କହି ଆପୋଲୋ ହସ୍ପିଟାଲର ଡାକ୍ତର ଏବଂ କର୍ମଚାରୀମାନେ ବେପାର ଚଳାଇଛନ୍ତି। ଦର୍ଶକ ବନ୍ଧୁ, ଏ ଆପୋଲୋ ହସ୍ପିଟାଲର ଚିକିତ୍ସିତ ଅବସ୍ଥାରେ ଏ ପରିବାର ଜଣେ କାହାର ମୃତ୍ୟୁ ହୋଇଯାଇଥିଲା। ପରିବାର ଲୋକେ ଡେଡ୍ ବଡିକୁ ମାଗିବାରୁ ହସ୍ପିଟାଲ କର୍ତ୍ତୃପକ୍ଷ ଶବକୁ 7 ଲକ୍ଷ ଟଙ୍କାରେ ଦେବାକୁ କହିଥିଲା, ଆଉ ଟଙ୍କା ଦେଲେ ହିଁ ଶବ ଦେବାକୁ ହସ୍ପିଟାଲ ଡିମାଣ୍ଡ କରିଥିଲା, ଯାହାଫଳରେ ପରିବାର ଲୋକେ କିଛି ସାମ୍ବାଦିକ ଭାଇଙ୍କୁ ଆପୋଲୋ ହସ୍ପିଟାଲକୁ ଡକାଇଥିଲେ। ପରେ ଦର୍ଶକ ବନ୍ଧୁ, ଯେତେବେଳେ କିଛି ସାମ୍ବାଦିକ ଆପୋଲୋ ହସ୍ପିଟାଲ ଭିତରେ ସତ କ'ଣ ଜାଣିବାକୁ ଚେଷ୍ଟା କରିଥିଲେ, ସେତେବେଳେ ଆପୋଲୋ ହସ୍ପିଟାଲର କିଛି ଗୁଣ୍ଡା ସାମ୍ବାଦିକମାନଙ୍କୁ ଧମକ ଦେଇଥିଲେ ଆଉ ସାମ୍ବାଦିକମାନଙ୍କୁ ଠେଲାପେଲା କରି ବାହାରକୁ ବାହାର କରିଦେଇଥିଲେ, ଯାହାଫଳରେ ଏହା କେତେ ଦୂର ଯୁକ୍ତିଯୁକ୍ତ ତାହା ଟିକେ ଆପଣ ନିଜେ ଚିନ୍ତା କରନ୍ତୁ। ଯାହାକୁ ନେଇ ଦର୍ଶକ ବନ୍ଧୁ, ଏହି ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ମଧ୍ୟ ଖୁବ୍ ଶୀଘ୍ର ବନ୍ଦ କରାଯାଉ ବୋଲି ଦାବି ମଧ୍ୟ କରାଯାଉଛି। ରିପୋର୍ଟ, ଓଡ଼ିଆ।